କହିବା, ଯେତେବେଳେ ଅର୍ଚ୍ଚନା ନାଗ ଆଜି ଝାରପଡ଼ା ଜେଲରୁ ବାହାରି କ୍ୟାପିଟାଲ ହସ୍ପିଟାଲକୁ ଯାଇଥିଲେ ଏବଂ ସେଠି ତାଙ୍କର ଡାକ୍ତରୀ ମାଇନା ମଧ୍ୟ କରାଯାଇଥିଲା, ତାଙ୍କ ମାନସିକ ସ୍ଥିତି କେମିତି ଅଛି, ସେ କୋଭଳି ଭାବରେ ଭଲ ଅଛନ୍ତି ନା ନାହିଁ, ତାଙ୍କର ବିପି କେତେ ଅଛି କେତେ ନାହିଁ, ସମ୍ପୂର୍ଣ୍ଣ ମଧ୍ୟ ମେଡିକାଲ ଯାଞ୍ଚ ତାଙ୍କର କରାଯାଇଥିଲା। ଏବଂ ତାପରେ ଆଉ ଗୋଟେ କଥା ହେଉଛି, ତାଙ୍କୁ ଇମର୍ଜେନ୍ସି ବାଟୁ ନ ନିଆଇ ତାଙ୍କୁ ପଛପଟକୁ ନିଆଯାଇଥିଲା। ସେଠି ତାଙ୍କ ପାଇଁ ପୁରା ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କିନ୍ତୁ ସେ ଯୋଉ ବିସ୍ଫୋରକ ବୟାନ ଆଜି ଗୋଟେ ଦେଇଛନ୍ତି, କାଲି ଯେତେବେଳେ ସେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଉପରେ ଚିଡୁଥିଲେ, ଆଜି ଗଣମାଧ୍ୟମ ପ୍ରତିନିଧିଙ୍କୁ ଧନ୍ୟବାଦ ଦେଇଛନ୍ତି ଆଉ କମିଶନରେଟ ପୋଲିସ ଉପରେ ମଧ୍ୟ ପୁରା ବର୍ଷିଛନ୍ତି। ଏବଂ ଆଉ ଗୋଟେ କଥା କହିଛନ୍ତି, ଯଦି ମୁଁ ମୁହଁ ଖୋଲିବି ତେବେ ରାଜ୍ୟ ପରିବର୍ତ୍ତନ ହୋଇଯିବ। ଏବଂ ଆଉ ଗୋଟେ କଥା ମଧ୍ୟ କହିଛନ୍ତି କି ଓଡ଼ିଶା ଯୋଉ କମିଶନରେଟ ପୋଲିସ ତାଙ୍କ ଉପରେ କିଭଳି ଭାବରେ କଣ କଣ ଅତ୍ୟାଚାର କରିଥିଲା ଆଉ ବାଲିଅନ୍ତା ପୋଲିସର ସିସିଟିଭି ଫୁଟେଜ କାହିଁକି ଯାଞ୍ଚ କରାଯାଉନି, ଏ ପାଇଁ ମଧ୍ୟ ସେ ନିଜେ ଆଜି ଏ ବୟାନ ପୁରା ଦେଇଥିଲେ। ଏବଂ ଆଉ ଗୋଟେ କଥା ହଉଛି କି ଯେତେବେଳେ ଯଦି କହିବା କି ଅର୍ଚ୍ଚନା ନାଗ ଯେଭଳି ଭାବରେ ଯୋଉ ପ୍ରଭାବଶାଳୀ ବ୍ୟକ୍ତିମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କର ମଧ୍ୟ ହୃତ୍ପିଣ୍ଡ କେଉଁଠି ନା କେଉଁଠି ପୁରା ଧଡ଼ଧଡ଼ ମଧ୍ୟ ହଉଛି, ଏ କଥା ମଧ୍ୟ ସମସ୍ତେ ଜାଣିସାରିଲେଣି ବୋଧହୁଏ। ଯୋଉଭଳି ଭାବରେ ଅର୍ଚ୍ଚନା ନାଗ ଯୋଉ କଥା କହିଛନ୍ତି କି ଯଦି ମୋ ପାଖରେ ସବିଶେଷ ତଥ୍ୟ ଅଛି, ଦୁଇ ଜଣ ବ୍ୟକ୍ତି ମତେ ଫସେଇ ଦେଇଛନ୍ତି ଆଉ ସେମାନେ ପଣସ ଖାଇଲେ ଆଉ ମୋ ମୁଣ୍ଡରେ ପୁରା ସିଧାସଳଖ ଭାବରେ ଅଠା ମଧ୍ୟ ବୋଳିଲେ। ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ସୁବ୍ରତ ନନ୍ଦ ସାର୍ ଅଛନ୍ତି ଆମ ସହିତ। ଆମେ ସିଧାସଳଖ ତାଙ୍କ ସହିତ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା ଆଉ ପୁରା ସବିଶେଷ ଏ ବିଷୟରେ ମଧ୍ୟ ଆଲୋଚନା କରିବା। ସାର୍, ଡୁମାନି ଟିଭିକୁ ଆପଣଙ୍କୁ ସ୍ୱାଗତ। ସାର୍, କଣ କହିବେ, ଯେଭଳି ଭାବରେ ଯୋଉ ଅର୍ଚ୍ଚନା ନାଗ କଥା ବର୍ତ୍ତମାନ ରାଜ୍ୟ ରାଜନୀତି କଥା ଯଦି କହିବା ହଟଚମଟ କରୁଛି ଏବଂ ଅର୍ଚ୍ଚନା ମଧ୍ୟ ସେଇ ବୟାନ ଆଜି ବିସ୍ଫୋରକ ବୟାନ ଦେଇଛନ୍ତି ଗଣମାଧ୍ୟମ ଆଗରେ କି ମତେ ଫସେଇ ଦେଇଛନ୍ତି ଆଉ ମୁଁ ଯଦି ମୁହଁ ଖୋଲିବି ମତେ ରାଜ୍ୟ ପରିବର୍ତ୍ତନ ହେଇଯିବ। ଏବଂ ଆଉ ଗୋଟେ ପଟେ ମଧ୍ୟ କହିଛନ୍ତି କି ଯଦି ମୋ ପଛରେ ଯୋଉମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ମୁଁ ଫସେଇ ଦେବି, ମୋର ସବିଶେଷ ତଥ୍ୟ ମୋ ପାଖରେ ଅଛି। ସାର୍, କଣ?
ମୁଁ ଧନ୍ୟବାଦ ଦେଉଛି ସରୋଜ ବାବୁଙ୍କୁ, ଡୋମଣୀ ଟିଭିକୁ, କାରଣ ଯୋଉ କଥା ବିଭିନ୍ନ ଚ୍ୟାନେଲରେ କ୍ରମାଗତ ଭାବରେ ଡିସ୍କସନ ହେଇଥିଲା, ସେ ଡିସ୍କସନରେ ମୁଁ ଗୋଟେ କଥା କହିଥିଲି ଯେ ଡିସେମ୍ବର ପ୍ରଥମ ସପ୍ତାହରେ ରାଜ୍ୟରେ ଗୋଟେ ବିସ୍ଫୋରଣ ସୃଷ୍ଟି ହବ। ବର୍ତ୍ତମାନ ବିସ୍ଫୋରଣ ହବାକୁ ଯାଉଛି। କାରଣଟା ହଉଛି କ'ଣ ଯେ ଏଠି କମିଶନରେଟ ପୋଲିସ ଯୋଉଭଳି ଭାବରେ ତଦନ୍ତ କରିବା କଥା ସେ ତଦନ୍ତ କଲା ନାହିଁ, ଇଡିକୁ ବି ତଦନ୍ତରେ ସହଯୋଗ କଲା ନାହିଁ। ଯଦି କମିଶନରେଟ ପୋଲିସ ଚାହିଁଥାନ୍ତା, ଏଭଳି ଗୋଟେ ସାମ୍ରାଜ୍ୟ କେବେ ଗଢ଼ି ଉଠି ନଥାନ୍ତା। କାରଣ ନୟାପଲ୍ଲୀ ଥାନାରେ କେସ୍ ହେଇଛି, କ୍ୟାପିଟାଲ ଥାନାରେ କେସ୍ ହେଇଛି, ଖଣ୍ଡଗିରି ଥାନାରେ କେସ୍ ହେଇଛି। ବିଭିନ୍ନ ସମୟରେ ଯୋଉ କେସ୍ ଗୁଡ଼ିକ ହେଇଛି ପୂର୍ବରୁ ଆପଣ ଦେଖନ୍ତୁ, 2017, 2018, 2019 ସବୁ କେସ୍ରେ ପୋଲିସ କ'ଣ କରିଛି, ଫାଇନାଲ ରିପୋର୍ଟ କରିଦେଇଛି। କାରଣ ସେଠି ପ୍ରଭାବଶାଳୀ ଲୋକମାନେ ଥିଲେ। ବିଜେପିର ସଙ୍ଗୀତା ସିଂଦେଓ ଏବଂ କନକ ବର୍ଦ୍ଧନ ସିଂଦେଓ, ତାଙ୍କ ବିରୁଦ୍ଧରେ କ୍ୟାପିଟାଲ ଥାନାରେ କେସ୍ ହେଇଥିଲା, ଇଏ କେସ୍ ଦେଇଥିଲା। ସେଠି ପୋଲିସ କ'ଣ ପାଇଁ କି ତାକୁ ଫାଇନାଲ ରିପୋର୍ଟ କଲା? ଯିଏ ଯୋଉ ଦଳରେ ବି ହୁଅନ୍ତୁ, ପୋଲିସ ଫାଇନାଲ ରିପୋର୍ଟ କରିଦେଇଛି। ଏବଂ ବିଭିନ୍ନ ସମୟରେ ଦେଖନ୍ତୁ ତାର ଯୋଉ ଗଣ୍ଡଗୋଳ ହେଇଛି, ଯୋଉଠି କଳା ସାମ୍ରାଜ୍ୟ ଆରମ୍ଭ ହେଇଛି, ଯୋଉ ଜାଗାରେ ରହିକିରି ସେ ଘର ସୁଟିଂ କରୁଥିଲେ ବୋଲି କହୁଛନ୍ତି, ଯୋଉ ଯାହାର ଘର ଭଡ଼ା ନେଇଥିଲା ତା ସିଏ ବି କେସ୍ ହେଇଥିଲା। ସେତେବେଳେ ବି ପୋଲିସ ତାକୁ ଦି ପକ୍ଷ ଭିତରେ କମ୍ପ୍ରମାଇଜ କରିଛି। ମଞ୍ଚେଶ୍ୱର ପୋଲିସ ଷ୍ଟେସନ ଏରିଆରେ ଯେତେବେଳେ କାର୍ଯ୍ୟକ୍ରମ ଚାଲିଛି, ତାକୁ ବି ପୋଲିସ ଜାଣିକିରି ସାହାଯ୍ୟ କରିଛି। ପୋଲିସ ପୁରାପୁରି ଜାଣି ଶୁଣିକିରି ଘଣ୍ଟ ଗୋଡ଼େଇଛି। ଆପଣ ଭାବନ୍ତୁନି ଯେ ସରକାର କହିଥିଲା ପୋଲିସକୁ ଯେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବନି ବୋଲି। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କାମ ହେଉଛି ପୋଲିସର। ପୋଲିସ ଯେତେବେଳେ ଗୋଟେ ସାଧାରଣ ଲୋକ ହେଇଥାନ୍ତା, ପୋଲିସ ତା ବିରୁଦ୍ଧରେ ଚାର୍ଜ ଫ୍ରେମ୍ କରିଥାନ୍ତା, କୋର୍ଟକୁ ଯାଇଥାନ୍ତା। କିନ୍ତୁ ପୋଲିସ ଗୋଟେ ସଙ୍ଗୀନ ମାମଲାରେ, ଯୋଉ ମାମଲାରେ ଗୋଟେ ପୁରାପୁରି ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି ହେଇଯିବ, ଗୋଟେ ଯୌନ କେଳେଙ୍କାରୀ ବ୍ୟବସ୍ଥା, ଗୋଟେ ଲୋକ ଯେତେବେଳେ କମ୍ପ୍ଲେନ କରୁଛି, ତାଙ୍କ ଭିତରେ ଯୋଉ ଝଗଡ଼ା, ସେତେବେଳେ ପୋଲିସ କଣ କଲା, ତାକୁ ଫାଇନାଲ ରିପୋର୍ଟ କରିକିରି କୋର୍ଟକୁ ପଳେଇଦେଲା। ଏବଂ ସେଠି ଗୋଟେ ଦେଖନ୍ତୁ, ଇନଭେଷ୍ଟିଗେସନ ଅଫିସର ଯୋଉମାନେ ସୁପିରିୟର ଅଥରିଟି ଅଛନ୍ତି ଭୁବନେଶ୍ୱର ପୋଲିସରେ, କମିଶନରେଟ ପୋଲିସରେ, ସେମାନେ ତାକୁ ଠିକଣା ଭାବରେ ଦେଖିଲେ ନାହିଁ, ତର୍ଜମା କଲେ ନାହିଁ। ଯଦି ପ୍ରାରମ୍ଭିକ ଭାବରେ ସେମାନେ ତାକୁ ତର୍ଜମା କରିଥାନ୍ତେ, ଠିକଣା ଭାବରେ ଦେଖିଥାନ୍ତେ, ଏଭଳି ସାମ୍ରାଜ୍ୟ ଗୋଟେ ଗଢ଼ି ଉଠି ନଥାନ୍ତା। କାରଣ ବିଭିନ୍ନ ପୋଲିସ ଷ୍ଟେସନ ଏରିଆରେ ଯୋଉ କେସ୍ ହେଇଛି, ସେ କେସ୍କୁ ବର୍ତ୍ତମାନ ତର୍ଜମା କରାଯାଉଛି। ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ କେସ୍ ହେଲା, ଗୋଟେ ସେକ୍ସନ 41ରେ ଆପଣ ତା ହଜବ୍ୟାଣ୍ଡକୁ ନୋଟିସ କରିକିରି ଏମାନେ ଛାଡ଼ିଦେଲେ। ପରବର୍ତ୍ତୀ ଅବସ୍ଥାରେ ଇଡି କଣ କଲା? ଇଡି ତାକୁ ଗିରଫ କଲା, ଯାହାଫଳରେ ପୋଲିସ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ ହଉଛି। ସାଧାରଣ ଲୋକ, ମିଡିଆ ସମସ୍ତେ କହୁଛନ୍ତି ଯେ ପୋଲିସ ଜାଣିଶୁଣି ଗୋଟେ ସେକ୍ସ ସ୍କାଣ୍ଡେଲ, ଏ ଅର୍ଦ୍ଧ ଶତାବ୍ଦୀର ସବୁଠାରୁ ବଡ ଘଟଣା, ଏ ଘଟଣାରେ ପୋଲିସ କଣ କଲା, ଜାଣି ଶୁଣିକିରି ଇଏ ଗୋଟେ ଏଭଳି ଗୋଟେ ବ୍ୟବସ୍ଥା ସୃଷ୍ଟି କରିଦେଲା, ଯାହାଫଳରେ କି ପୋଲିସ ଉପରେ ଲୋକଙ୍କର ଆସ୍ଥା ତୁଟିଗଲା। ଆପଣ ଏଥିରେ ଦେଖନ୍ତୁ, ସରକାର କେବେ କହିନଥିଲେ ଯେ ପୋଲିସକୁ ତୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ନାହିଁ ବୋଲି। କାରଣ ଯେତେ ଗୁଡାକ କେସ୍ ହେଇଛି, ପୋଲିସ ସେତେବେଳେ କାର୍ଯ୍ୟାନୁଷ୍ଠାନ ଯଦି ନେଇଥାନ୍ତା, ଏଭଳି ଅବସ୍ଥା ସଂଗଠିତ ହେଇନଥାନ୍ତା।
ତାପରେ ଆଜି ସେ ଯୋଉ କଥା କହିଲା, ଲୋକଙ୍କ ପାଖରେ ଯୋଉ କଥା ପ୍ରେସ୍ ପାଖରେ, ମିଡିଆ ଆଗରେ ଯୋଉ ବୟାନ ଦେଇଛି, ସେ ବୟାନର ବହୁତ ସତ୍ୟତା ଅଛି। କାରଣ ବିଭିନ୍ନ ସମୟରେ ଯୋଉ ଲୋକମାନେ ଆପଣଙ୍କର ତା ଫ୍ରେମ୍ ଭିତରେ ଥିଲେ, କଏଦ ହେଇଛନ୍ତି, ତା ପାଖକୁ ଆସିଛନ୍ତି, ସେମାନଙ୍କୁ କମିଶନର ପୋଲିସ ନୋଟିସ କରିନି। ଯେତେ ପ୍ରତିପକ୍ଷଶାଳୀ ଲୋକ ହୁଅନ୍ତୁ, ତାକୁ ତ କମିଶନର ପୋଲିସ ନୋଟିସ କରିବାର ଥିଲା, କିନ୍ତୁ କମିଶନର ପୋଲିସ ନୋଟିସ କଲା ନାହିଁ, ଯାହାଫଳରେ ପ୍ରମାଣ ବହୁତ ନଷ୍ଟ ହେଇଗଲା। କାରଣ ଏତେ ଦିନ ଗୋଟେ ଲୋକ ବାହାରେ ରହିବ, ତା ହଜବ୍ୟାଣ୍ଡ ଯିଏ ଏଥିରେ ସୂତ୍ରଧାର, ଯିଏ ସବୁ କାର୍ଯ୍ୟକ୍ରମ କରିଛି, ତାର ଯଦି ପ୍ରମାଣ ଗୁଡ଼ିକ ଟୋଟାଲି ନଷ୍ଟ ହେଇଯିବ, ତାହେଲେ କାର୍ଯ୍ୟକ୍ରମ କେମିତି ହବ?
ସାର୍, ଟିକେ ଆପଣ ଅଟକିବାକୁ ଚାହିଁବି। ଯୋଉ ଆଉ ଗୋଟେ ଯୋଉ ସାର୍ କଥା ଗୋଟେ ଥିଲା କି ଯୋଉ କଥା ମଧ୍ୟ ଇଏ ଅର୍ଚ୍ଚନା ନାଗ ନିଜେ କହିଛନ୍ତି କି ବାଲିଅନ୍ତା ଥାନା ଭିତରେ ଯେତେବେଳେ ମୁହଁ, ନାକ, କାନ ଗୋଡେଇକି ମତେ ସକ୍ସିନ କରି ରଖାଗଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଜେଲ ଗଲା ପରେ ଜାଣିଲି ଯେ ମୁଁ ସେଠି ଥିଲି ବୋଲି, ଆଉ ତାପରେ ତା ଘର ପରିବାରଙ୍କୁ ନଜରବନ୍ଦୀରେ କରାଗଲା। ଆପଣଙ୍କ ମତରେ ସାର୍, ଯେତେବେଳେ ଗୋଟେ ଆକ୍ୟୁଜକୁ ଧରାଯାଏ ବା ତାଙ୍କୁ ଯେତେବେଳେ ନିଆଯାଏ କଷ୍ଟଡି ଭିତରକୁ, ତାକୁ କୋଉ ଆଚରଣ ଭିତରେ ସାର୍ ନେବା ଦରକାର?
ଶୁଣନ୍ତୁ, ସୁପ୍ରିମକୋର୍ଟର କ୍ଲିୟର କଟ୍ ଗାଇଡଲାଇନ ଅଛି, ହ୍ୟୁମାନ ରାଇଟ୍ସ କମିଶନ କହିଛି, ନ୍ୟାସନାଲ କମିଶନ କହିଛି, ଗୋଟେ ଲୋକକୁ ଯେତେବେଳେ ଆପଣ ଆରେଷ୍ଟ କରିବ, ତା ସମ୍ପର୍କୀୟକୁ ଫୋନ କରିବେ, ତାଠୁ ଆରେଷ୍ଟ ମେମୋରେ ଦସ୍ତଖତ କରିବେ। କିନ୍ତୁ ପୋଲିସ ଜାଣିଶୁଣି ଏସବୁ କାମ କରିନାହିଁ। ତାକୁ ଯେତେବେଳେ ନେଇକିରି ଟର୍ଚର କରିଛନ୍ତି, ପରବର୍ତ୍ତୀ ଅବସ୍ଥାରେ ପୋଲିସ ତାକୁ ନେଇକିରି କଷ୍ଟଡିକୁ ଯାଇଛି। ପୋଲିସ ତା ଉପରେ ଇଣ୍ଟରୋଗେସନ ସମୟରେ ବିଭିନ୍ନ ସମୟରେ ଚାପ ପ୍ରୟୋଗ କରିଛି। କାରଣ ପୋଲିସ ସବୁ ସମୟରେ ମାନବିକ ଅଧିକାରକୁ ଉଲ୍ଲଂଘନ କରୁଛି। ଯୋଉଭଳି ମେମୋ ଦିଆଯାଉଛି, ଯୋଉଭଳି ଉପାୟରେ ଆପଣଙ୍କର ଆରେଷ୍ଟ କରିବା କଥା, ସେ କଥାକୁ ପୋଲିସ କେବେ ମାନୁନାହିଁ। ଏଇଟା ଯୋଉ ଅଧିକାରୀ କରିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। କାରଣ ଏଠି ତ କମିଶନର କହିନଥିବେ କେବେ ଯେ ତା ବିରୁଦ୍ଧରେ ଏତେ ଏଭଳି ଭଳିଆ ଗ୍ରହଣ କର, ତାକୁ ଏଭଳି ଟର୍ଚର କର। ଏମାନେ ଜାଣି ଶୁଣିକିରି କରିଛନ୍ତି। ତା ଛଡା ଆପଣ ଯୋଉ କଥା କହୁଛି, ସିସିଟିଭି ସର୍ଭେଲାନ୍ସରେ ରହିବା ପାଇଁ ସେ ହାଇକୋର୍ଟ କହିଲା, ଡିଜି ସର୍କୁଲାର କଲେ, କିନ୍ତୁ ଅଧିକାଂଶ ଥାନାରେ ଆପଣଙ୍କର ସିସିଟିଭି ଅଚଳ। ଆପଣ ଯଦି ସିସିଟିଭିର ଫୁଟେଜ ଆରଟିଆଇ ଆକ୍ଟ ମାଗୁଛନ୍ତି, ସେମାନେ କହୁଛନ୍ତି ଯେ ସିସିଟିଭିର ଫୁଟେଜ ମିଳୁନି। କିଏ କହୁଛି ମୋର ସିସିଟିଭି ଅଚଳ ହେଇଗଲାଣି, କିଏ କହୁଛି ଯେ 15 ଦିନ ଭିତରେ ଆମର ସବୁ ଡିଲିଟ୍ ହେଇଯାଉଛି, ଆମ ପାଖରେ କିଛି ତଥ୍ୟ ନାହିଁ। ଏଭଳି ଯୋଉ ପରିସ୍ଥିତି ସୃଷ୍ଟି ହେଉଛି, ସେ ପରିସ୍ଥିତି ପାଇଁ ପୁରାପୁରି ପୋଲିସ ପ୍ରଶାସନ ହେଉଛନ୍ତି ଦାୟୀ। କାରଣ ପୋଲିସ ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, କେବଳ ଆପଣ ଏଇ ଅର୍ଚ୍ଚନା ନାଗ ଆସିଲା, ମିଡିଆ ଆଗରେ କହିଲା, କିନ୍ତୁ ସାଧାରଣ ଲୋକଙ୍କୁ ଆପଣ ଦେଖନ୍ତୁ, ବାଲିଅନ୍ତା ଥାନା ବିଭିନ୍ନ ସମୟରେ ଟର୍ଚର କରିଛି, ଆଉ ଅତୀତରେ ବି ତାର ପ୍ରମାଣ ଅଛି ଏବଂ ଡାଇରେକ୍ସନ ବି ପୋଲିସକୁ ହେଇଛି ଯେ ଆପଣ ଟର୍ଚର କରନି। କିନ୍ତୁ ପୋଲିସ କେତେବେଳେ ବି ମାନୁନି ଏବଂ ମାନବିକ ଅଧିକାରକୁ ଉଲ୍ଲଂଘନ କରୁଛି। ଆଉ ଆପଣଙ୍କର ଯୋଉ ମେମୋ ଦିଆଯାଉଛି, ଆରେଷ୍ଟ ମେମୋ, ତାକୁ ଫଲୋ ଅପ୍ କରୁନି, ସୁପ୍ରିମକୋର୍ଟର ଗାଇଡଲାଇନକୁ ଫଲୋ କରୁନି, ଯାହାଫଳରେ କି ଟର୍ଚର ସଂଖ୍ୟା ବଢୁଛି ଆଉ ଯୋଉମାନେ ଅଭିଯୋଗ କରୁଛନ୍ତି, ଅଭିଯୋଗକାରୀଙ୍କ ସଂଖ୍ୟା ବି ବଢୁଛି। ଏଠି ଗୋଟେ କଥା ହଉଛି ଯେ ପୋଲିସ ଆରେଷ୍ଟ କଲା ଭିତରେ 24 ଘଣ୍ଟା ଭିତରେ ମାଜିଷ୍ଟ୍ରେଟ ପାଖରେ ନେଇକିରି ପ୍ରଡ୍ୟୁସ କରିବ। ମାଜିଷ୍ଟ୍ରେଟ ପାଖରେ ପ୍ରଡ୍ୟୁସ କରିବା ପୂର୍ବରୁ ତା ସମ୍ପର୍କୀୟଙ୍କୁ ଜଣାଇବ, ତାଙ୍କ ସମ୍ପର୍କୀୟଙ୍କୁ ଫୋନ କରିବ, ତା ସମ୍ପର୍କୀୟ ଆସିବେ, ତାଙ୍କୁ କହିବେ ଯେ ଯେତେବେଳେ ପୋଲିସ ଆରେଷ୍ଟ କରିବ, କୋଉ କାରଣ ପାଇଁ ତାଙ୍କୁ ଗିରଫ କରିବ।
ଗୋଟେ କଥା, ଯେତେବେଳେ ପୋଲିସ ଏକଥା କହୁଛି କି ମୁଁ ସବୁ ପ୍ରକାର ତଦନ୍ତ କରୁଛି, ତଦନ୍ତକୁ ଆଗେଇ ନେଉଛି, ଯେତେବେଳେ ଅର୍ଚ୍ଚନା ନାଗକୁ ଧରିଲେ ତାର ଏତେ ଦିନ ବିତିଗଲା, ପୋଲିସ ପାଖରେ ଏତେ ସିଷ୍ଟମ ଅଛି, ଏତେ ଟେକ୍ନୋଲୋଜି ଅଛି, କଣ ତାଙ୍କ ସ୍ୱାମୀକୁ ଧରିବା ପାଇଁ, ଜଗବନ୍ଧୁକୁ ଧରିବା ପାଇଁ ଏତେ ସମୟ ଲାଗିଗଲା?
ଶୁଣନ୍ତୁ, ପୋଲିସ ସବୁ ଜାଣିଛି। ଏତେ ବର୍ତ୍ତମାନ ସିଷ୍ଟମ ପୁରା ଇମ୍ପ୍ରୁଭ କରିଗଲାଣି। ଆପଣ ଫୋନ ଟ୍ରାକିଂ କରିକିରି ଜାଣିପାରିବେ ପୋଲିସ କିଏ ଅପରାଧୀ, କିଏ ଅପରାଧୀ ନୁହେଁ। ପୋଲିସ କଣ କଲା, ଜାଣି ଶୁଣିକିରି ତାଙ୍କୁ ବହୁତ ସମୟ ଦେଲା। ମାନେ ଯୋଉ ସିଏ ଯୋଉ କାରନାମା କରିଛି, ଯାହା ସହିତ ସେ ସମ୍ପୃକ୍ତ ଅଛି, ଯୋଉ ରାଜନୈତିକ ଦଳର ଲୋକମାନେ ଅଛନ୍ତି, ଯେଉଁ ଦଳରେ ବି ସେ ଲୋକ ହୁଅନ୍ତୁ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇପାରିଲାନି। ସେ ତଥ୍ୟ ପ୍ରମାଣ ସବୁ ନଷ୍ଟ କରିଦେଲା। ଆଉ ଅଧିକାଂଶ କ୍ଷେତ୍ରରେ ଆପଣଙ୍କର ଇଡି ଛୋଟ ଛୋଟ ପଇସାର ଟ୍ରାଞ୍ଜାକ୍ସନ ବର୍ତ୍ତମାନ ଧରୁଛି, କାରଣ ବଡ଼ ବଡ଼ ପଇସାର ଟ୍ରାଞ୍ଜାକ୍ସନ ସବୁ କ୍ୟାସରେ ହେଇଛି ଏବଂ ଯାହାର କହୁଛି ବ୍ୟାଙ୍କ ପ୍ରମାଣ ନାହିଁ। ବ୍ୟାଙ୍କ ପ୍ରମାଣ ଯେତେବେଳେ ନାହିଁ, ଇଡି କାହାକୁ ଧରିବ? ଏବଂ ଯେଉଁମାନେ ବି ଏ କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ବି ପଇସା ଦେଇଛନ୍ତି, ବଡ଼ ବଡ଼ ସୁନା ବ୍ୟବସାୟୀ କୁହନ୍ତୁ, ବଡ଼ ବଡ଼ ବିଲ୍ଡର କୁହନ୍ତୁ, ସେ ଫିଲ୍ମ ପ୍ରଡ୍ୟୁସର କୁହନ୍ତୁ, ସେମାନେ କେହି ଆଗକୁ ଆସୁନାହାନ୍ତି। କାରଣ ସେ କେବେ କହିବେନି ଯେ ଆମେ ଅର୍ଚ୍ଚନା ନାଗକୁ ଏତେ ପଇସା ଦେଇଛୁ ବୋଲି। ତାକୁ ବର୍ତ୍ତମାନ ଇଡି ଧରିବା ବହୁତ ଅସୁବିଧାଜନକ କାର୍ଯ୍ୟକ୍ରମ। କାରଣ ଆପଣ ଯୋଉ 35 ଲକ୍ଷ, 40 ଲକ୍ଷ ଟଙ୍କା ଆସୁଛି, କିନ୍ତୁ କୋଟି କୋଟି ଟଙ୍କାରେ ଯୋଉଠି କାରବାର ହେଇଛି, ସେଠି ପୁରାପୁରି କ୍ୟାସରେ ଦେଣନେଣ ହେଇଛି ଏବଂ ସିଏ ଗୋଟେ ପୁରାପୁରି ଅଭ୍ୟାସଗତ ଅପରାଧୀ ଭଳିଆ କାମ କରିଛି।